ଦିନକୁ ଦିନ ଅଣାୟତ ହେବାରେ ଲାଗିଲାଣି ନିପା ଭାଇରସ। ପ୍ରତିଦିନ ଏହି ଭାଇରସ ନିଜ କାୟା ବିସ୍ତାର କରିବାରେ ଲାଗିଛି। ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି ଏହି ନିପା ଭାଇରସ। ଏହି ଭାଇରସ ବାଂଲାଦେଶରୁ ଆସିଥିବା କୁହାଯାଉଥିବା ବେଳେ ଏହା ଭାରତର ଅନେକ ସ୍ଥାନରେ ବ୍ୟାପିଲାଣି। ଏପରିକି ଏହି ଭାଇରସ ଏବେ ଓଡ଼ିଶା ମୁହାଁ ବି ହୋଇଛି। ଏହି ନିପା ଭାଇରସ କେରଳ ଏବଂ କର୍ଣ୍ଣାଟକରେ ବହୁ ଲୋକଙ୍କ ଜୀବନ ନେବା ପରେ ଏବେ ପହଞ୍ଚିଛି କୋଲକାତାରେ। ଏହି ଭାଇରସର ଆକ୍ରାନ୍ତ ହୋଇ 17 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ବଡ଼ କଥା ହେଲା, ଏହି ଭାଇରସର ମୁକାବିଲା ପାଇଁ ଏବେ ପର୍ଯ୍ୟନ୍ତ କୌଣସି ବି ପ୍ରତିଷେଧକ ଟିକା କିମ୍ବା ଔଷଧ ମିଳିପାରି ନାହିଁ। ଖାଲି ସଚେତନତା ହିଁ ଏହି ଭାଇରସରୁ ବଞ୍ଚିବାର ଏକମାତ୍ର ରାସ୍ତା। ତେବେ କୁହାଯାଉଛି କି, ଏବେ ଏହି ଭାଇରସ ମୌସୁମୀ ଜରିଆରେ ଅଧିକ ଭୟଙ୍କର ତଥା ଅଧିକ ମାତ୍ରାରେ ସଂକ୍ରିୟ ହୋଇପାରେ। ଜଳବାୟୁ ସଂସ୍ପର୍ଶରେ ଆସି ଏହି ଭାଇରସ ଏବେ ଆହୁରି ବିପଦପୂର୍ଣ୍ଣ ହୋଇପାରେ। ଯଦି ଏହା ପୂର୍ବ ଆପଣ ସତର୍କ ନ ହେବେ, ତେବେ ଆପଣ ଏହି ଭାଇରସର ଶିକାର ହୋଇପାରନ୍ତି। ତେଣୁ ଯଦି ଆପଣ ଏହି ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ତେବେ ଆପଣ ଓ ଆପଣଙ୍କର ପରିବାର ଏହି ଭାଇରସରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏସଂପର୍କରେ କିଛି ସୁରକ୍ଷା ନେବାର ପଦକ୍ଷେପ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଆପଣ ସବୁଦିନେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ନିପା ଭାଇରସରୁ କିପରି ରକ୍ଷା ପାଇବା। ଯେଉଁ ବିଲ୍ଡିଂ କିମ୍ବା ସ୍ଥାନରେ ବାଦୁଡ଼ିମାନେ ବସାବାନ୍ଧିଛନ୍ତି କିମ୍ବା ରହିଛନ୍ତି, ସେସବୁ ସ୍ଥାନରୁ ସର୍ବଦା ଦୂରେଇ ରୁହନ୍ତୁ। କୌଣସି ବି ଫଳ ଖାଉଥିଲେ ତାକୁ ଭଲ ଭାବରେ ଧୋଇ ଖାଆନ୍ତୁ। ଆମ୍ବ, କଦଳୀ ଏବଂ ଅଙ୍ଗୁର ଖାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ତା ମାନେ ନୁହେଁ ଯେ ଆପଣ ଏହିସବୁ ଫଳ ଖାଇବା ପୁରା ବନ୍ଦ କରିଦିଅନ୍ତୁ, କିନ୍ତୁ ଆଲର୍ଟ ରହି ଏସବୁ ଫଳ ଖାଆନ୍ତୁ। ଯଦି କୌଣସି ବି ରୋଗୀଠାରେ ଏହି ଭାଇରସର ଲକ୍ଷଣ ନଜର ଆସେ, ତେବେ ତାଠାରୁ ଦୂରେଇ ରୁହନ୍ତୁ। ଯଦି 2 ଦିନରୁ ଅଧିକ ଜ୍ୱର ରହୁଛି କିମ୍ବା ମୁଣ୍ଡବିନ୍ଧା ହେଉଛି, ତେବେ ତୁରନ୍ତ ଡାକ୍ତରଖାନାକୁ ଯାଆନ୍ତୁ। ଭାଇରସର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ନିପା ଭାଇରସ ଆକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କର ଜ୍ୱର ଓ ମୁଣ୍ଡବିନ୍ଧା ହୋଇଥାଏ। ପ୍ରଥମେ ଆକ୍ରାନ୍ତକାରୀଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଦେଖାଦେଇଥାଏ। ନ୍ୟୁରୋଲୋଜିକାଲ ସମସ୍ୟା, ପ୍ରବଳ ମୁଣ୍ଡବିନ୍ଧା, ମାଂସପେଶୀରେ ସମସ୍ୟା, ଅଳସୁଆ ଲାଗିବା ଓ ନିଶ୍ୱାସ ନେବାରେ ଅସୁବିଧା ଦେଖାଦେଉଥିଲେ ଏହା ନିପା ଭାଇରସର ସଂକେତ ଦେଇଥାଏ। ଘରୋଇ ଉପଚାର କ'ଣ, ଏବେ ଆସନ୍ତୁ ଜାଣିବା। ଘରୋଇ ଉପଚାର ମଧ୍ୟରେ ପ୍ରଥମେ ଆମେ ଜାଣିବା ତୁଳସୀ। ତୁଳସୀରେ ସାଧାରଣତଃ ଅନେକ ଔଷଧୀୟ ଗୁଣ ଭରପୁର ପରିମାଣରେ ରହିଛି। ଏହାକୁ ଯଦି ମହୌଷଧି କହିବା, ତେବେ ହୁଏତ କିଛି ଭୁଲ ହେବନି। ତେବେ ତୁଳସୀ ବ୍ୟବହାର କରି ଆପଣ ନିଜକୁ ଏହି ନିପା ଭାଇରସରୁ ରକ୍ଷା କରିପାରିବେ। ଆପଣଙ୍କୁ ପ୍ରତିଦିନ କୌଣସି ବି ରୂପରେ ଗୋଟିଏ କିମ୍ବା ଦୁଇଟି ଲେଖାଏଁ ତୁଳସୀ ପତ୍ର ଖାଲି ପେଟରେ ସେବନ କରିବା ଉଚିତ। ଘରୋଇ ଉପଚାର ମଧ୍ୟରେ ଏବେ ଜାଣିବା ରସୁଣ। ଆପଣ ପ୍ରତିଦିନ ରସୁଣ ନିଶ୍ଚୟ ଖାଉଥିବେ, କିନ୍ତୁ ନିପା ଭାଇରସରୁ ବଞ୍ଚିବା ପାଇଁ ବି ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟି ଲେଖାଏଁ କଞ୍ଚା ରସୁଣ ସେବନ କରିବାକୁ ହେବ। କଞ୍ଚା ରସୁଣ ସେବନ କରିବା ଦ୍ୱାରା ଶରୀରକୁ ବହୁତ ଭଲ ମିଳିଥାଏ ଏବଂ ରୋଗ ପ୍ରତିଷେଧକ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଜାଣିବା କର୍ପୂର। ସଂକ୍ରମଣରୁ ରକ୍ଷା ପାଇବା ପାଇଁ କର୍ପୂର ଔଷଧ ଭାବରେ କାମ କରିଥାଏ। ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସଂକ୍ରମଣରୁ ବଞ୍ଚିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଆପଣ ଏହାକୁ ସେବନ କରିପାରିବେ, କିନ୍ତୁ ଏହାର ମାତ୍ର ଗରମ ଦାନା ବରାବର କିମ୍ବା ଏହାଠାରୁ ବି କମ୍ ରଖନ୍ତୁ। ସେହିପରି ଘରେ ବି ଏହାକୁ ସମୟ ସମୟ ଜଳାନ୍ତୁ, କାରଣ କର୍ପୂର ସୁଗନ୍ଧରେ ବି ଭାଇରସର ପ୍ରଭାବ କମିଯାଇଥାଏ। ଏହି ଭୟଙ୍କର ନିପା ଭାଇରସରୁ ରକ୍ଷା ପାଇବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ଆପଣ ଆପଣାଇବେ, ଆସନ୍ତୁ ଜାଣିବା। ପ୍ରଥମ ପଦକ୍ଷେପ ଆପଣ ନେବାକୁ ପଡ଼ିବ, ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଦ୍ୱିତୀୟରେ, NH95 degree କିମ୍ବା ଏହାଠାରୁ ଉଚ୍ଚ ମାସ୍କ ପିନ୍ଧିବା ଆବଶ୍ୟକ। ତୃତୀୟରେ, ନିୟମିତ ଭାବେ ସାବୁନରେ ହାତ ଧୁଅନ୍ତୁ। ଚତୁର୍ଥରେ, ପକ୍ଷୀମାନେ ଯେଉଁ ଫଳ ଖାଇଥାନ୍ତି, ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଆପଣମାନେ ତ ସମ୍ପୂର୍ଣ୍ଣ ଭାବେ ଜାଣିଲେ ନିପା ଭାଇରସ ସମ୍ପର୍କରେ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତି ପରିମାଣରେ ସେୟାର କରନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ରିଲେଟେଡ଼୍ ଭିଡ଼ିଓ ଏବଂ ସବୁ ଟାଇପ୍ର ଭିଡ଼ିଓ